ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓରେ ଶାମ୍ବ ଦଶମୀର ପୂଜା ବିଷୟରେ କିଛି ଜାଣିବା, ତା ସହିତ ଯଦି କିଛି ମାନସିକ ଥିବ ତାହେଲେ କେତେଟା ଭୋଗ ବାଢ଼ିବେ, ଯାହାକି ଆପଣମାନଙ୍କର କୋଶ୍ଚିନ୍ ଥିଲା। ଶାମ୍ବ ଦଶମୀ ପୌଷ ମାସର ଶୁକ୍ଳପକ୍ଷର ଦଶମୀ ତିଥିରେ ପାଳିତ ହୋଇଥାଏ ଏବଂ ସବୁ ମାଆମାନେ ନିଜ ସନ୍ତାନଙ୍କର ମଙ୍ଗଳ ମନାସି ଏହି ବ୍ରତଟିକୁ କରିଥାନ୍ତି। ଶାମ୍ବ ଯିଏକି ପ୍ରଭୁ ଶ୍ରୀକୃଷ୍ଣଙ୍କର ପୁତ୍ର, ଯାହାଙ୍କ ପାଇଁ ଏହି ବ୍ରତଟି ଆରମ୍ଭ ହୋଇଥିଲା। କିନ୍ତୁ ଆପଣମାନେ ଜାଣିଛନ୍ତି କାହିଁକି ଆରମ୍ଭ ହୋଇଥିଲା? ମୁଁ ଟିକେ ସର୍ଟକଟ୍ରେ କହିଦେଉଛି ଆପଣମାନଙ୍କୁ। ଥରେ ଗୋପୀମାନେ ଯେତେବେଳେ ପୁଷ୍କରିଣୀରେ ଜଳକ୍ରୀଡ଼ା କରୁଥାନ୍ତି ଏବଂ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଅପେକ୍ଷା କରି ରହିଥାନ୍ତି, କିନ୍ତୁ ପ୍ରଭୁ ଶ୍ରୀକୃଷ୍ଣ ବହୁତ ବିଳମ୍ବ ହେଇଥିଲା, ସେଦିନ କିନ୍ତୁ ଆସିନଥିଲେ। ଏଇସବୁକୁ ନାରଦ ମୁନି ଦେଖୁଥାନ୍ତି। ନାରଦ ମୁନି ବହୁତ ଚିନ୍ତାରେ ପଡ଼ିଗଲେ। ତ ସିଏ ଯାଇକି ପହଞ୍ଚିଲେ ଶାମ୍ବଙ୍କ ପାଖରେ। ତ ଶାମ୍ବକୁ ସେଇଠି କହୁଥାନ୍ତି କି ତୁମେ ପୁଷ୍କରିଣୀ ପାଖକୁ ଯାଅ ଆଉ ଗୋପୀମାନେ ତୁମକୁ ଡାକିଛନ୍ତି। କାହିଁକି ନା ସବୁବେଳେ ନାରଦଙ୍କୁ ଦେଖି ଶାମ୍ବ ଥଟ୍ଟା ପରିହାସ କରନ୍ତି ଏବଂ ନାରଦ ମୁନି ତାଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ଏହି ଷଡ଼ଯନ୍ତ୍ରଟି ରଚିଦେଲେ। ତ ଶାମ୍ବ ସାଙ୍ଗେ ସାଙ୍ଗେ ନାରଦଙ୍କ ଠାରୁ ଖବର ପାଇକି ପୁଷ୍କରିଣୀ ପାଖକୁ ଆସିଲେ ଏବଂ ଗୋପୀମାନଙ୍କ ସହିତ ଜଳକ୍ରୀଡ଼ା କରିଥିଲେ। କାହିଁକି ନା ଶାମ୍ବ ଯିଏ ଶ୍ରୀକୃଷ୍ଣଙ୍କର ପୁରା ଅବିକଳ ଦେଖିବାକୁ, ମାନେ ଶ୍ରୀକୃଷ୍ଣଙ୍କ ପରି ଦେଖିବାକୁ, ତ ସେଠି ଗୋପୀମାନେ ବି ତାଙ୍କୁ ଜାଣିପାରିଲେନି, ଯେହେତୁ ସେ ତାଙ୍କ ମାନେ ପୁଷ୍କରିଣୀରେ ପଶିକି ଗୋପୀମାନଙ୍କ ସହିତ ଜଳକ୍ରୀଡ଼ା କରିଥିଲେ। ତ ଏସବୁ ଦେଖିକି ନାରଦ ମୁନି ଯାଇକି ପହଞ୍ଚିଲେ ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ। ତ ସେ ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ କହିଲେ, ପ୍ରଭୁ ସବୁ କିଛି ସରିଗଲା। ଶ୍ରୀକୃଷ୍ଣ କହିଲେ, ତୁମେ ଏତେ ଚିନ୍ତିତ କାହିଁକି, କ'ଣ ଅସୁବିଧା ହେଇଛି? ନା, ଆପଣ ମୋ ସାଙ୍ଗରେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ ହେଇଛି ଅସୁବିଧା। ତ ସେଇଠି କ'ଣ ହେଲା ନା, ନାରଦ ମୁନିଙ୍କ ସହିତ ପ୍ରଭୁ ଶ୍ରୀକୃଷ୍ଣ ସେଇ ପୁଷ୍କରିଣୀ ପାଖକୁ ଆସିଛନ୍ତି ଏବଂ ଦେଖିଛନ୍ତି ଶାମ୍ବ ଯିଏକି ତାଙ୍କ ପୁଅ ଗୋପୀମାନଙ୍କ ସହିତ ଜଳକ୍ରୀଡ଼ା କରୁଛନ୍ତି। ତ ସିଏ ନିଜେ ଏସବୁ ଦେଖିକି ମଧ୍ୟ ମାନେ ଲଜ୍ଜିତ ହେଇଗଲେ। ତ ସେଇଠି ଗୋପୀମାନେ ବି ଦେଖିଲେ ପ୍ରଭୁ ଶ୍ରୀକୃଷ୍ଣ ଉପରେ ଠିଆ ହେଇଛନ୍ତି, ତ ଆମ ସାଙ୍ଗରେ ଜଳକ୍ରୀଡ଼ା କରୁଛି କିଏ ସେ? ତ ଯେତେବେଳେ ଜାଣିପାରିଲେ ସିଏ ପ୍ରଭୁ ଶ୍ରୀକୃଷ୍ଣ ନୁହନ୍ତି, ସିଏ ହେଉଛନ୍ତି ପ୍ରଭୁ ଶ୍ରୀକୃଷ୍ଣଙ୍କର ପୁତ୍ର ଶାମ୍ବ ବୋଲି, ତ ସେଇଠି ଗୋପୀମାନେ ତାଙ୍କୁ ଅଭିଶାପ ଦେଇଥିଲେ ଯେ ଯେଉଁ ଶରୀର ନେଇକି ତୁମେ ଆମ ସାଙ୍ଗରେ ଆସିଛ, ମାନେ ଆମ ସାଙ୍ଗରେ ଜଳକ୍ରୀଡ଼ା କରିଛ, ସେଇ ଶରୀରକୁ ତୁମକୁ ମାନେ କୁଷ୍ଠବ୍ୟାଧି ହେଇଯାଉ। ତ ତାଙ୍କୁ ସେଇଠି ଗୋପୀମାନେ ଅଭିଶାପ ଦେଇଥିଲେ। ବୁଝିପାରିଲେ କାହିଁକି ଶାମ୍ବ ଅଭିଶପ୍ତ, ମାନେ କେମିତି ଅଭିଶପ୍ତ ସିଏ ହେଲେ, କେମିତି ତାଙ୍କୁ କୁଷ୍ଠରୋଗର ଅଭିଶାପ ମିଳିଥିଲା। ତ ତାପରେ ଯାଇକି ଶାମ୍ବ କ'ଣ କରିଥିଲେ ନା, ସେଇ ଅଭିଶାପରୁ ମୁକ୍ତ ପାଇବା ପାଇଁ କୋଣାର୍କରେ 12 ବର୍ଷ କାଳ ସୂର୍ଯ୍ୟ ଦେବତାଙ୍କୁ ତପସ୍ୟା କରିଥିଲେ, ପୂଜା ଆରାଧନା କରିଥିଲେ। ତାପରେ ଯାଇକି ଏଇ କୁଷ୍ଠରୋଗରୁ ସେ ମୁକ୍ତି ପାଇଥିଲେ। ବୁଝିପାରିଲେ? ତ ଯେହେତୁ ଶାମ୍ବ ଏଇ ପୌଷ ମାସର ଶୁକ୍ଳପକ୍ଷ ଦଶମୀ ତିଥିରେ ପ୍ରଭୁ ସୂର୍ଯ୍ୟଦେବଙ୍କ ଆଶୀର୍ବାଦରୁ କୁଷ୍ଠରୋଗରୁ ମୁକ୍ତି ପାଇଥିଲେ, ତ ଏଇ ଦିନଟିକୁ ଶାମ୍ବ ଦଶମୀ ରୂପେ ପାଳନ କରାଯାଇଥାଏ। ତ କେମିତି କ'ଣ ପୂଜା ବିଧି ରହିଛି ମୁଁ ଆପଣଙ୍କୁ କହିଦେଉଛି। ଏଇ ପୂଜାଟି ନା ବାହାରେ କରାଯାଇଥାଏ, ଯେହେତୁ ସୂର୍ଯ୍ୟଦେବଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ, ତ ଏଇ ପୂଜାଟି ବାହାରେ କରାଯାଇଥାଏ। ଆପଣ ଚାହିଁଲେ ଛାତ ଉପରେ କରିପାରିବେ, ନାହିଁ ଯଦି ଯାହାର ଖୋଲା ଅଗଣା ଥିବ ଅଗଣାରେ କରିପାରିବେ, ନାହିଁ ତ ବାରିପଟେ ଖୋଳା ବାରି ଯେଉଁ ଥାଏ ନା, ତ ସେଇଠି କରିପାରିବେ। ତ ଯେଉଁଠି ଏଇ ପୂଜାଟି କରିବେ ସେଇ ଜାଗାଟାକୁ ପ୍ରଥମେ ନାଲି ମାଟି ହେଉ, ଗୋବର ହଉ, ଆପଣ ଭଲ ଟିକେ ଲିପିଦେବେ, ଗଙ୍ଗା ପାଣି ଟିକେ ଶୁଦ୍ଧିକରଣ କରାଇଦେବେ, ତାପରେ ଆପଣ ପୂଜା ଆରମ୍ଭ କରିବେ। ଏଇ ପୂଜାଟା ନା ତିନି ପ୍ରହର ପୂଜା ହେଇଥାଏ। କେହି କେହି ଗୋଟେ ପ୍ରହର କେବଳ ଦ୍ୱିପହର ସମୟରେ ପୂଜା କରିଥାନ୍ତି, କେହି କେହି ତିନି ପ୍ରହର ପୂଜା କରିଥାନ୍ତି। ତ ଯେଉଁମାନେ ତିନି ପ୍ରହର ପୂଜା କରୁଥିବେ, ତ ପ୍ରଥମେ ସକାଳୁ ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରିବେ। ଯେହେତୁ ଶାମ୍ବ ଦଶମୀ ଗୋଟେ ସ୍ପେଶାଲ ଡେ, ତ ସୂର୍ଯ୍ୟଦେବଙ୍କୁ ଆପଣ ଯେଉଁ ଜଳ ଅର୍ପଣ କରିବେ ନା, ଅର୍ଘ୍ୟ ଅର୍ପଣ କରିବେ, ତ ସେଇଥିରେ ଆପଣ ସିନ୍ଦୁର, ଚନ୍ଦନ, ରକ୍ତ ଚନ୍ଦନ ମଧ୍ୟ ପକାଇ ପାରିବେ। ତା ସହିତ କଳା ରାଶି, ସୂର୍ଯ୍ୟଦେବଙ୍କୁ ଯାହା ଅତ୍ୟନ୍ତ ପ୍ରିୟ ହୋଇଥାଏ, ମହୁ ପକାଇ ପାରିବେ, ହଳଦିଆ ଅକ୍ଷତ ପକାଇ ପାରିବେ ଏବଂ ଲାଲ ମନ୍ଦାର, ଲାଲି କଲର ଫୁଲ କିମ୍ବା ହଳଦିଆ କଲର ଫୁଲ, ଏଇ ଦୁଇଟା କଲର ଫୁଲ ପକାଇବେ। ଧଳା ଫୁଲ ସୂର୍ଯ୍ୟଦେବଙ୍କୁ ଅର୍ପଣ କରାଯାଏନି। ତ ଏବେ ତ ଗେଣ୍ଡୁ ଫୁଲ ଆରାମସେ ମିଳିଯାଉଛି ମାର୍କେଟରେ, ନାଇଁ ତ ନାଲି ମନ୍ଦାର ହଉ, ନାଲି ଗୋଲାପ ହଉ, ନାଲି ରଙ୍ଗର ଫୁଲ, ଜୁଇ ଫୁଲ ବି ନାଲି ରଙ୍ଗର ମିଳୁଛି। ଯେକୌଣସି ନାଲି ରଙ୍ଗର ଫୁଲ ନାହିଁ ତ ହଳଦିଆ ରଙ୍ଗର ଫୁଲ ଆପଣ ଅର୍ପଣ କରିବେ। ତିନି ଧୂପରେ ଯେଉଁମାନେ ପୂଜା କରୁଥିବେ, ତ ସକାଳ ଭୋଗରେ ନା ଆପଣ ଫଳ, ନାଇଁ ତ ଉଖୁଡ଼ା, ଆପଣଙ୍କର ସାକର ହେଲା, ନାଇଁ ତ ଉଦିଆ ଚାଉଳ, ତ ଏଇସବୁ ଭୋଗ ଲାଗିଥାଏ ସକାଳ ପ୍ରହରରେ। ଏବଂ ଦ୍ୱିପହର ସମୟରେ ଘଡ଼ଘଡ଼ିଆ ତରକାରୀ, ତା ସହିତ ଖେଚୁଡ଼ି, ଭାତ, କ୍ଷୀରି, ପିଠା ଏସବୁ ମଧ୍ୟ ଭୋଗ ଲାଗିଥାଏ। ଏବଂ ତୃତୀୟ ପହର ଯେଉଁଟାକି ସୂର୍ଯ୍ୟ ଅସ୍ତ ପୂର୍ବରୁ ଭୋଗ ଲାଗିଥାଏ। ସୂର୍ଯ୍ୟାସ୍ତ ହେଲା ପରେ ଆଉ କ'ଣ ଲାଗେ କି? ସୂର୍ଯ୍ୟାସ୍ତ ପୂର୍ବରୁ ଯେଉଁଟା ଭୋଗ ଲାଗେ ସେଇଟା ହେଉଛି ବୁଢ଼ା ଚକୁଳି କରିକି ଭୋଗ ଲଗେଇଥାନ୍ତି, ଯେଉଁମାନେ ତିନି ପ୍ରହର ଭୋଗ ଲଗେଇଥାନ୍ତି। ବୁଝିପାରିଲେ? ଏବଂ ଯେଉଁ ଦ୍ୱିପହର ଭୋଗଟି ସେଇଟା ନା 7ଟା ବାଇଗଣ ପତ୍ରରେ ବଢ଼ା ହେଇଥାଏ, 7ଟା ବଢ଼ା ହେଇଥାଏ। ଏବଂ ଯେଉଁମାନେ ମାନସିକ ରୂପରେ କରିଥାନ୍ତି କି ଛୁଆମାନଙ୍କ ପାଇଁ, କେହି କେହି ମାଆମାନେ ମାନସିକ ରଖିଥାନ୍ତି, ତ ଯାହା ମାନସିକ କରିଥିବେ, କି ପ୍ରଭୁ, ମୋ ପିଲାଙ୍କର ଏଇଟା ଭଲ ହେଇଯାଉ, ମୁଁ ଏ ଭୋଗ ଲଗେଇବି। ତ ଆପଣ ଯାହା ମାନସିକ ରୂପରେ ଆପଣ ଅର୍ପଣ, ମାନେ ଯାହା ମାନସିକ କରିଥିବେ ସେଇଟା ଭୋଗ ଲଗେଇବେ। ଯେମିତିକି କେହି କେହି ବୁନ୍ଦି ମାନସିକ କରିଥାନ୍ତି, କେହି କେହି ମିଠା ମାନସିକ କରିଥାନ୍ତି। ତ ଆପଣ ଯାହା ମାନସିକ କରିଥିବେ ସେଇଟା ଭଗବାନଙ୍କୁ ଆପଣ ପ୍ରସାଦ ରୂପରେ ଅର୍ପଣ କରିବେ। କିନ୍ତୁ ଏଇ ଯେଉଁ ଘଡ଼ଘଡ଼ିଆ ଘାଣ୍ଟ ନା, ପୁରା ସବୁ ପରିବା ସେଥିରେ ପଡ଼ିଥାଏ। ମାନେ ବୁଟ, ମଟର, କାନ୍ଦୁଲି ବୁଟ, ଯେଉଁଟାକୁ ସୋଲା ବୁଟ ବୋଲି କୁହାଯାଏ, ସବୁ ବିଭିନ୍ନ ପ୍ରକାର ପନିପରିବା, ତା ସହିତ ଶିମ୍ବ କମ୍ପଲସରି ପଡ଼ିଥାଏ ଏବଂ ନଡ଼ିଆ ମଧ୍ୟ ଟିକେ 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 ପିସ୍ ପିସ୍ ହେଇକି ପଡ଼ିଥାଏ। ତ ଘାଣ୍ଟ ତରକାରୀ ଗୋଟେ ହେଇଥାଏ ଏବଂ ପୂଜା ସରିଲା ପରେ ସମସ୍ତେ ବାଡ଼ିରେ ହିଁ ବସିକି ଖାଇଥାନ୍ତି। ବୁଝିପାରିଲେ? ତ କହିଦେଉଛି କେମିତି କ'ଣ ପୂଜା କରିବେ। ଏଇଠି ଆପଣ କଳସ ସ୍ଥାପନା କରିବେ, ଭଗବାନଙ୍କ ଉଦ୍ଦେଶ୍ୟରେ ଆପଣ ଗୁଆଠି ରଖିଲେ, ତ ସେଇଠି ଆପଣ ନାଲି ଫୁଲ କିମ୍ବା ହଳଦିଆ ଫୁଲ ଅର୍ପଣ କରିବେ। ହେଲା, ତ ଦୀପ ଲଗେଇଲେ ଭୋଗ ଆପଣ ଅର୍ପଣ କରିବେ। ଯଦି ଆପଣ ତିନି ପ୍ରହର ଭୋଗ ଲଗାଉଥିବେ, ଯେମିତି କହିଲେ ସେଇଭଳି ଭାବରେ କରିବେ। ନାଇଁ, ଯଦି ଆପଣ ଗୋଟେ ପ୍ରହର କରୁଥିବେ, ତାହେଲେ ଆପଣ ଦ୍ୱିପହର ସମୟରେ ଯେମିତି ରୋଷେଇବାସ କରିକି ପୂଜା କରିବା କଥା, ସେଇଭଳି ଆପଣ କରିବେ। ଆପଣଙ୍କ ଇଚ୍ଛା, ଆପଣ ତିନିଟା କରନ୍ତୁ, ଚାରିଟା କରନ୍ତୁ, କିମ୍ବା ଯେମିତି ଯେତିକି ଆପଣଙ୍କର ସକ୍ଷମ ସେଇଭଳି ଭାବରେ ଆପଣ କରିପାରିବେ। ସେମିତି ନାହିଁ ଯେ ଭଗବାନଙ୍କୁ ଖାଲି ଏତିକି ଆମେ ଦେବା କମ୍ପଲସରି, ମାନେ ଗୋଟେ ନିୟମ ଅଛି ସେଇଭଳି ଭାବରେ ଦେବା, ନହେଲେ ମାନେ ଆମର ପୂଜା ଅଧୁରା ରହିବ। ସେମିତି ମନରେ ଚିନ୍ତାଧାରା ବିଲକୁଲ ବି ଆଣିବେନି। ଆପଣ ଆପଣଙ୍କର ଶରୀରକୁ ନେଇକି, ଆପଣଙ୍କର ପରିବାରକୁ ନେଇକି ଯେମିତି ଆପଣ କରିପାରିବେ ବା ସ୍ନେହପୂର୍ବକ ଆପଣ କରନ୍ତୁ। ତେଣୁକରି ତିନି ପ୍ରହର ଯାହା ଯାହା ଭୋଗ ଲାଗିବା କଥା ଆପଣଙ୍କୁ ମୁଁ କହିଦେଲି। ଆପଣଙ୍କ ଇଚ୍ଛା, ଆପଣଙ୍କ ଆଡ଼େ ଯେଉଁଭଳି ନୀତି ନିୟମରେ ପୂଜା ହେଉଥିବ, ଆପଣଙ୍କ ପରିବାରରେ ଯେଉଁଭଳି ଭାବରେ ପୂଜା ହେଉଥିବ, ଆପଣ ସେଇଭଳି ଭାବରେ କରିବେ। କାହିଁକିନା ଶାମ୍ବ ଦଶମୀ ପୂଜା ଅନେକଙ୍କ ଆଡ଼େ ନଥାଏ। ତ ଯେଉଁଆଡ଼େ ବି ନ ରହୁଛି, ଆପଣଙ୍କ ଆଡ଼େ ଯଦି ନ ରହୁଛି ଆପଣ ନ କରିବେ, ଯେଉଁଆଡ଼େ ଅଛି ଆପଣ ସେଇଭଳି ଭାବରେ କରିବେ। ବୁଝିହେଲା? ତ ଏଇ ଶାମ୍ବ ଦଶମୀ ପୂଜାଟି ସବୁ ବୟସର ଲୋକ କରିପାରିବେ। ଯେମିତିକି ପିଲାଠାରୁ ଆରମ୍ଭ କରିକି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଏହି ପୂଜାଟି କରିପାରିବେ। କୌଣସି ଏଥିରେ ଏଜ୍ ଲିମିଟ୍ ନଥାଏ। ତ ସବୁ ବର୍ଗର ଲୋକ, ମାନେ ସବୁ ବୟସର ଲୋକ ଏଇ ପୂଜାଟି କରିପାରିବେ। ତା ସହିତ ଯଦି ଋତୁସ୍ରାବ ହୋଇଛନ୍ତି, ତ ଆପଣ 6 ଦିନରେ ସୂର୍ଯ୍ୟଦେବଙ୍କୁ ପୂଜା କରିପାରିବେ। ଯଦି ଆପଣଙ୍କର ବ୍ଲିଡ଼ିଂ ପୁରା ବନ୍ଦ ହେଇଯାଇଥିବ, ତ 6 ଦିନରେ ଆପଣ ଏହି ପୂଜା କରିପାରିବେ। ବୁଝିପାରିଲେ? ତ ବାସ୍, ଯାହା ଆପଣ ଭୋଗ ନେଇଥିବେ ତାକୁ ତିନିଥର ଏମିତି ପାଣି ଛଡ଼େଇ ଦେବେ। ସୂର୍ଯ୍ୟଦେବଙ୍କୁ ଚାହିଁକି, ଥାଳ ଧରିକି ସୂର୍ଯ୍ୟଦେବଙ୍କୁ ଚାହିଁକି ଆପଣ ଅର୍ପଣ କରିନେବେ। ତାପରେ ସଭା ଶେଷରେ ଆପଣ ଆଳତି କରିବେ। ହେଲା? ତ ଆଉ ଗୋଟେ କଥା କହିଦେଉଛି ଏଇଠି, ପୂଜାରେ ନା କ୍ଷୀରରେ ହଳଦୀ ପକାଇକି ସୂର୍ଯ୍ୟଦେବଙ୍କୁ ଅର୍ପଣ କରାଯାଇଥାଏ। ଯେଉଁ ପିଢ଼ାରେ ଆପଣ ଗୁଆ ରଖିଥିବେ, ତ ସେଇଠି ଏମିତି ଢଳା ଯାଇଥାଏ ଏବଂ ସେଇ ଯେଉଁ ପାଣିଟା, ସେଇ ପାଣିଟାକୁ ଆଣିକି ଆଖିରେ ଲଗାଯାଏ। ଗେଣ୍ଡୁ ଫୁଲ ଥିବ ତ ସେଇ ଫୁଲ ସାହାଯ୍ୟରେ ମାନେ ସମସ୍ତେ ଆଖିରେ ଲଗେଇଥାନ୍ତି। ଯେହେତୁ ସୂର୍ଯ୍ୟଦେବଙ୍କ, ମାନେ ସୂର୍ଯ୍ୟଦେବ ହେଉଛନ୍ତି ସକଳ ଶକ୍ତିର ଆଧାର, ତେଣୁକରି ସୂର୍ଯ୍ୟଦେବଙ୍କୁ ଏଇଥିପାଇଁ ସମସ୍ତେ ମାନେ ମା' ମାନେ ବିଶେଷତଃ ପୂଜା କରିଥାନ୍ତି କି ପିଲାମାନଙ୍କର ଶରୀର ସୁସ୍ଥ ରହୁ। ହେଲା? ତେଣୁକରି ସେଇଟା ଆଖିର ଦୃଷ୍ଟିଶକ୍ତି କେମିତି ଭଲ ରହିବ, ସେଥିପାଇଁ ଏଇଟା ଗୋଟେ ବିଶ୍ୱାସ ରହିଛି ଯେ ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ଯେଉଁ କ୍ଷୀର ଆଉ ହଳଦୀ ଆମେ ଅର୍ପଣ କରୁଛେ, ସେଇଟାକୁ ଆଖିରେ ଲଗାଇଲେ ଆମ ଆଖିର ଦୃଷ୍ଟିଶକ୍ତି ଭଲ ରହିବ। ପୂର୍ବରୁ ବିଶ୍ୱାସ ରହିଆସିଛି, ବିଶ୍ୱାସ ମୂଳେ ଭଗବାନ। ତେଣୁକରି ସେ ଯେଉଁ ପାଣିଟାକୁ ନିଶ୍ଚିତ ଭାବରେ ଆପଣ ଫୁଲ ମାଧ୍ୟମରେ ସବୁ ଘରର ଯେତେ ମାନେ ସଦସ୍ୟ ଅଛନ୍ତି, କେବଳ ଯେଉଁମାନେ ପୂଜାରେ ଉପସ୍ଥିତ ରହିଛନ୍ତି ସେଇମାନେ ନୁହନ୍ତି, ଏମିତିକି ଯେଉଁମାନେ ବି ଘରର ମେମ୍ବର୍ସ ନ ଯାଇ ପାରିଥାନ୍ତି, ଯେଉଁ ପୂଜା ପାଇଁ ନେଇଥାନ୍ତି ନା, ତ ସେଇଥିରେ ତାଙ୍କୁ ଦିଆଯାଇଥାଏ, ଘରକୁ ପଠାଯାଇଥାଏ। ତ ସେମାନେ ସମସ୍ତେ ସେ ଫୁଲ ମାଧ୍ୟମରେ ଫୁଲ ନେଇକି ଏମିତି ଏମିତି ଆଖିରେ ମାରିଥାନ୍ତି। ତ ବାସ୍, ଯେଉଁଟା ଯାହା ଯାହା ପୂଜା ବିଷୟରେ ଥିଲା ସେସବୁ ତ ସମ୍ପୂର୍ଣ୍ଣ ଭାବରେ ବୁଝେଇ ଦେଇଛି। ଆଶା କରୁଛି ପୂଜା କରିବା ପାଇଁ ଆଉ କିଛି ଅସୁବିଧା ହେବନି। ଏବଂ ଜଣେ ମ୍ୟାଡ଼ାମ୍ ଯେଉଁ କୋଶ୍ଚିନ୍ କରିଥିଲେ କି ତାଙ୍କର ଯେଉଁ ମାନସିକ ଅଛି, ତ ଦଶମୀରେ ସମସ୍ତେ କହୁଛନ୍ତି 10ଟା ଭୋଗ ଲଗାଇବାକୁ, ଆଉ ମାନସିକ ପାଇଁ କେବଳ ଗୋଟେଟା, ଯେହେତୁ ମୁଁ ମାନସିକ କରିଛି ତ ଗୋଟେଟା ଭୋଗ ଲଗାଇବି। ଯେ 10ଟା ତ ଭୋଗ ବଢ଼ା ହେବ ମୁଁ ଜାଣିନି। ଶାମ୍ବ ଦଶମୀରେ 7ଟା ଭୋଗ ବଢ଼ା ହୁଏ। ବାଇଗଣ ପତ୍ର 7ଟା ଆସେ ଏବଂ 7ଟା ଭୋଗ ବଢ଼ା ହୁଏ। 10ଟା ମୁଁ କହିପାରିବିନି। ଯଦି ଆପଣଙ୍କ ଆଡ଼େ ସେଇଭଳି ଭାବରେ ପୂଜା ହେଉଛି, ତାହେଲେ ଆପଣ ସେଇଭଳି ଭାବରେ କରିପାରିବେ। ବାକି ରହିଲା ମାନସିକ ପୂଜା, ମାନସିକରେ ଆପଣ ଯାହା ଯାଚନା କରିଥିବେ ଆପଣ 7ଟା ବି ବାଢ଼ିପାରିବେ। ଯଦି ଆପଣଙ୍କ ଆଡ଼େ ଅଛି ନାଇଁ ଗୋଟେ ଜାଗାରେ ବାଢ଼ୁଛନ୍ତି, ତାହେଲେ ବାଢ଼ନ୍ତୁ। କିଛି ସେମିତି ମନରେ କୌଣସି କୋଶ୍ଚିନ୍ ରଖିକି, କୌଣସି ଦ୍ୱନ୍ଦ୍ୱ ରଖିକି କୌଣସି ପୂଜା କରନ୍ତୁନି, ଯେଉଁଟାକି ଆପଣଙ୍କୁ ନିଜକୁ ସାଟିସ୍ଫାଇ ଫିଲ୍ ହେବନି। ଯେତିକି ବି କରୁଛନ୍ତି ଭଗବାନଙ୍କୁ ଡାକିକି ବାସ୍ ଆରାମରେ କରନ୍ତୁ। ତ ବାସ୍, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।